ତେଣୁ ଘରୁ ଆସିଲା ବେଳେ ଆମେ ଯେତେକ ଜାଗା ଏଇଠି ବସିଛେ, ମତେ ମିଶେଇକି ମତେ ଲାଗୁଛି ପ୍ରାୟ ସମସ୍ତେ, ମାନେ ଛାଡ଼, 90% ଲୋକ ନିଶ୍ଚୟ ଦର୍ପଣକୁ ଟିକେ ଅନେଇ ଦେଇକି ଆଇଥବ। ହଁ କି ନାଇଁ ହୋ? କଣ ପାଇଁ? କଣ ଦର୍ପଣ ଟଙ୍କା ଦବ ଆଉ ଅନେଇବ କଣ ପାଇଁ? ଦର୍ପଣକୁ ଦେଖିବ ଯେ ମୁଁ ଯାହା ପିନ୍ଧିଛି, ମୋର ବସ୍ତ୍ର ଆଭୂଷଣ, ମୋର କେଶ ବିନ୍ୟାସ, ସତ କହିବ। ଗୋଟେ ଧନୀ ଲୋକ ଆଜ୍ଞା ଭାରି ଅସୁନ୍ଦରିଆ, ସିଏ ଗୋଟେ 20,000 ଟଙ୍କିଆ ଦର୍ପଣ କିଣିବ, କଣ ତାକୁ ସୁନ୍ଦରିଆ କରିଦବ ନା କଣ? ଗୋଟେ ଗରିବ ଲୋକ ଭାରି ସୁନ୍ଦର, ସେ ଗୋଟେ 20 ଟଙ୍କିଆ ଦର୍ପଣ କିଣିବ, ତାକୁ କଣ ଦର୍ପଣ ସୁନ୍ଦର କରିଦବ ନା? ଦର୍ପଣ ସବୁବେଳେ ସତ୍ୟ ତାର ପରିପ୍ରକାଶ କରେ। ଏକ କଥା। ଦ୍ୱିତୀୟ କଥା ହେଲା, ଦଶରଥ ମହାରାଜ ବସିଛନ୍ତି କୋଉଠି ଆଜ୍ଞା? କୋଉଠି ବସିଛନ୍ତି? କଣ କଥା ଶୁଣାଯାଉଛି ତ? ଦଶରଥ ମହାରାଜ କୋଉଠି ବସିଛନ୍ତି? ସଭାରେ। କଣ କରୁଛନ୍ତି ବସିକିରି? ନାରାୟ ଶୁଭାୟ ମୁକୁର କରଲୀନା, ବଦନ ବିଲୋକି ମୁକୁଟ ସମକୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣ ସମୀପ ଭୟ ଶୀତ କେଶା, ମନୋ ଜରଠପନ ଅସ ଉପଦେଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦଶରଥ ମହାରାଜ ସଭାରେ ବସି ଦର୍ପଣ ଦେଖୁଛନ୍ତି ଆଜ୍ଞା। ଆପଣମାନେ ଘରୁ ବାହାରିଲା ବେଳେ କି ମୁଁ ଘରୁ ବାହାରିଲା ବେଳେ ଦର୍ପଣ ଦେଖିଲି ତ ଠିକ ଅଛି ନା, ଆଣିକି ଆଇଛନ୍ତି ସାଙ୍ଗରେ ପକେଟ ଦେଖିଆ ଆଜ୍ଞା? ଘରେ ଦର୍ପଣ ଅଛି ନା ସାଙ୍ଗରେ ଧରିକି ଆସିଛନ୍ତି? ଯଦି ଜଣେ ଲୋକ ଦର୍ପଣ ଧରିକି ଆସିବ, ପ୍ରବଚନ ଶୁଣୁଥିବ, ଟିକେ ଅନେଇ ଅନେଇ ଦଉଥିବ, ଲୋକ ଏବେ ଟିକେ ଢିଲା ଅଛି ମୁଣ୍ଡ, ହଁ କି ନାହିଁ? ଆରେ ସଭାରେ ବସି ଲୋକ ଦର୍ପଣ ଦେଖନ୍ତି, ଭଲେ ଭଗବାନଙ୍କର ବାପା ହୁଅନ୍ତୁ। ଏଇ କଥା ଲୌକିକ ଦୃଷ୍ଟିରୁ କୁହାଗଲା, ତାର ଭିତରଟା କଣ, ଅନ୍ତର୍ଦୃଷ୍ଟି କଣ? ଶ୍ରୀରାମ ଚରିତ ସୁଧା ବାରିଧି ଭବ ରୋଗକୁ ଅଟଏ ଔଷଧି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ କରୁ ରୁଚି ମକରନ୍ଦ।
ଶ୍ରୀରାମ ଚରିତ ସୁଧା ବାରିଧି ଭବ ରୋଗକୁ ଅଟଏ ଔଷଧି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ କରୁ ରୁଚି ମକରନ୍ଦ।
ଏଇ ମାର୍ଚ୍ଚ ଏପ୍ରିଲ ନିର୍ବାଚନ ହବ, ଖାଲି ଜିନ୍ଦାବାଦ ପଡିବ, ଉଠିବ ପୃଥିବୀ, ହଁ କି ନାହିଁ? ଆରେ ଗୋଟେ ଭଲ ଜୟ ପକାଅ, ବୋଲେ ସିଆବର ରାମଚନ୍ଦ୍ର କି। ହଁ, ତ ଦର୍ପଣ, ଆମେ ଏଇ ଦର୍ପଣ ଦେଖୁ ଦେଖୁ ନହେଲେ ରାତି ପାଇଯିବ। ତ ଆଜ୍ଞା ଆମେ ଦର୍ପଣ ଦେଖୁଛେ ଘରେ ସତ, ଆଉ ଦଶରଥ ମହାରାଜଙ୍କର କଣ ଏଡ଼େ ଅବିବେକୀ ଥିଲେ ଯେ ସଭାରେ ବସିକିରି ଦର୍ପଣ ଦେଖୁଥିଲେ? ହେଲେ ଦର୍ପଣ କିଏ? ଦଶରଥ ମହାରାଜ କିଏ ଆଜ୍ଞା? ଦଶରଥ ମହାରାଜ ହଉଛି ଆମେ ସମସ୍ତେ। ଦର୍ପଣ କିଏ ନା ଆମ ହୃଦୟ କନ୍ଦର ଭିତରେ ଥିବା ମନ। ଦର୍ପଣର କାମ କଣ? ଆମେ ସେଇ ଦର୍ପଣରେ ଛବି ସେତେ ଭଲ ପ୍ରତିବିମ୍ବିତ ହୁଏ ଯୋଉ ଦର୍ପଣର ଉପରଟା ଯେତେ ସଫା। ଆପଣ ଦେଖିବେ ରାମଚରିତ ମାନସର ଅଯୋଧ୍ୟା କାଣ୍ଡର ପ୍ରଥମ ଦୋହା ଯାହା,
ନବକର ସୁଧାରୀ, ବରନଉ ରଘୁବର ବିମଲ ଯଶୋ, ଯୋ ଦାୟକ ଫଲ ଚାରି, ଯୋ ଦାୟକ ଫଲ ଚାରି।
ଆହା, ଅଯୋଧ୍ୟା କାଣ୍ଡର ପ୍ରଥମ ଦୋହା ଯାହା, ହନୁମାନ ଚାଳିଶାର ପ୍ରଥମ ଦୋହା ସେଇଆ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ଆରେ ନିଜ ମନ ମୁକୁର ସୁଧାରି। ଭଲେ ଆମେ ଘରେ ଦର୍ପଣ ଦେଖିଛେ, ଦର୍ପଣ କେ ସାଙ୍ଗରେ ଆଣିକିରି ଆସିନେ। ଅର୍ଥାତ୍ ଦର୍ପଣକୁ ମନ ସହିତ ତୁଳନା କରାଯାଏ। ଯେଭଳି ଭାବରେ ଗୋଟିଏ ସଫା ଥିବା ଦର୍ପଣର ଉପରେ ଛବି ସ୍ପଷ୍ଟ ପ୍ରତିବିମ୍ବିତ ହୁଏ, ନିର୍ମଳ ମନରେ ହିଁ ବ୍ୟକ୍ତିର ଆଭା ସ୍ପଷ୍ଟ ପ୍ରତିବିମ୍ବିତ ହୁଏ।
ସେଇ ବ୍ୟକ୍ତି ଭାଗ୍ୟବାନ ଯାହାର ମନ ଯେତେ ନିର୍ମଳ, ସେଇ ବ୍ୟକ୍ତି ଧନବାନ ଯାହାର ମନ ଯେତେ ନିର୍ମଳ। ଭଗବାନ କୃଷ୍ଣ ଅର୍ଜୁନଙ୍କ 18 ଅଧ୍ୟାୟ 700 ଶ୍ଲୋକ ଗୀତା କହିଲେ। ହଁ, ସବୁ ଶୁଣିଲେ ଶୁଣିଲେ ଅର୍ଜୁନ କହିଲେ, ପ୍ରଭୁ ମୋ ସେଗୁଡାକ ମନେ ନାହିଁ। କିରେ, କଣ କରୁଥିଲୁ? ନା ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ତ ଅର୍ଜୁନ କହିଲେ, ପ୍ରଭୁ ମୋ ମନଟା ଟିକେ ଚଞ୍ଚଳ ଥିଲା, ମୁଁ ଟିକେ ଅନ୍ୟମନସ୍କ ଥିଲି, ମୁଁ ଟିକେ କଣ କରୁଥିଲି? ଅନ୍ୟମନସ୍କ ଥିଲି। ଆଜ୍ଞା, ଆମ ଶରୀର ଯଦି ଗୋଟିଏ ରଥ ହୁଏ, ଏ ରଥରେ ଘୋଡ଼ା ଅଛି, ଏ ରଥର ସାରଥି ଅଛି। କହିଲେ କିଏ କିଏ? ନା ଆତ୍ମିନଂ ରଥିନଂ ବିଦ୍ଧି। ଆତ୍ମା ହଉଛି ଶରୀର ରୂପକ ରଥର ରଥୀ। ଖାଲି ଗୀତ ଶୁଣିଲେ ହବ କି? ଏ ପ୍ରବଚନ ଶୁଣିଲେ ହବ ନା? ଏ ଶରୀର ରୂପକ ରଥର ରଥୀ ହଉଛି ଆତ୍ମା। ଆତ୍ମିନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିତଂ ସାରଥିଂ ବିଦ୍ଧି। ବୁଦ୍ଧି ହଉଛି ସାରଥି। ମନଃ ପ୍ରଗ୍ରହମେବ ଚ। ମନ ହଉଛି ରଥର ଘୋଡ଼ା। ଆଜ୍ଞା, ଘୋଡ଼ା ଯୁଆଡେ ଟାଣିବ ରଥ ସିଆଡେ ଚାଲିବ। ଆପଣଙ୍କ ହୃଦୟ ଦେହ ରୂପକ ରଥକୁ ଟାଣି ଟାଣି ଆଣି ଏଠି କିଏ ଲଗେଇଛି? ମନ ରୂପକ ଘୋଡ଼ା। ମୋ କଥା ଶୁଣୁଛ ନା ଗପ କରୁଛ? ଆରେ ମନ ରୂପକ ଘୋଡ଼ା ଆପଣଙ୍କ ଦେହ ରୂପକ ରଥକୁ ଟାଣି ଟାଣି ଆଣି ଏଇଠି ଲଗେଇଛି, ହଉ କି ନାହିଁ? ଯଦି ମନ ନ ହବ ଉଠିବ କୁଆଡେ? ଟିଭି ପାଖରେ ନେଇ ଲଗେଇଦବ। ଉଠ ଉଠ, ଏଠି ସରିଲାଣି, ଆଉ ଭଲ ଲାଗୁନି, ଏ କୈଳାସ ବାବୁ ଭଲ କଥା କହୁନାହାନ୍ତି, ଚାଲ ପଳେଇବା। ତେଣୁ ମନ ତୋରା ମନ ଦର୍ପଣ କହିଲା ରେ, ତୋରା ମନ ଦର୍ପଣ କହିଲା, ତୋରା ମନ ଦର୍ପଣ କହିଲା ରେ, ତୋରା ମନ ଦର୍ପଣ କହିଲା। ଦେଖେ ଉଖେ ଜିମା नहीं आवत, देखे उखे ଜିମା नहीं आवत, ତୋରା ମନ ଦର୍ପଣ କହିଲା ରେ, ତୋରା ମନ ଦର୍ପଣ କହିଲା। ଆହା, ଜଣେ ହିନ୍ଦୀ ଭାଷାରେ ଜଣେ କବି ଲେଖିଛନ୍ତି, କହିଲେ ତୋ ମନ ହଉଛି ଦର୍ପଣ। ଆଜ୍ଞା, ଜଣେ ଲୋକ ଯାଇଥିଲା ଗଙ୍ଗାକୁ ସ୍ନାନ କରିବା ପାଇଁ। ପିଲାମାନେ, ଆରେ ପିଲେ, କଣ ପାଟି କରୁଛ କିରେ? କଣ ପେଣ୍ଡୁ ଫେଣ୍ଡୁ ଆଣିଛ ନା କଣ? ତମେ ଚାରି ଜଣଙ୍କୁ ପଚାରୁଛ। ଆରେ ମୋ ଆଡେ ସିଧା କରି ବସ। ଏ ପୁଅ, ମୋ ଆଡେ ବୁଲିକି ବସୁନୁ। ଚେସ୍ ଫାସ୍ ଖେଳ କରନି, କେତେ ଲୋକ ବସୁଛନ୍ତି, କେତେ ସବୁ ପଇସା ଖର୍ଚ୍ଚ ହେଇଛି ନା, ଏଠି ବସ। ତେଣୁ ତ ସେଇ ବ୍ୟକ୍ତି ଭାଗ୍ୟବାନ ଯାହାର ମନ ଯେତେ ନିର୍ମଳ। ଆଜ୍ଞା, ମୋ ସାଙ୍ଗରେ ଆଜି ଜଣେ ଆସିଛନ୍ତି ଖୋର୍ଦ୍ଧା ମାଟିର ଯୋଗ୍ୟ ସନ୍ତାନ ସୁରେଶ ଚନ୍ଦ୍ର ପଟ୍ଟନାୟକ। ସେ ଭାରି ହାଲିଆ ଥିଲେ, ମୁଁ କହିଲି ଯିବାକୁ ହବ, ନଗଲେ ହବନି, ମୁଁ ବି ହାଲିଆ ଅଛି, ଚାଲ ରାମ କାର୍ଯ୍ୟରେ ଲାଗନ୍ତୁ। ଆଜ୍ଞା, ମୋର ଗାଡି ଫାଡି ନାହିଁ, ମୁଁ ଅଗାଡି ତାଙ୍କ କାରରେ ଆସିଛି, ବୁଝିପାରିଲେ କି ନାଇଁ? କହୁଛନ୍ତି ସେଇ ବ୍ୟକ୍ତିର ଭାଗ୍ୟବାନ ଯୋଉ ବ୍ୟକ୍ତିର ମନ ଯେତେ ବଡ, ସେଇ ବ୍ୟକ୍ତି ଧନବାନ ଯାହାର ମନ ଯେତେ ବଡ। ଜଣେ ଲୋକ ଯାଉଥିଲା ଗଙ୍ଗାରେ ସ୍ନାନ କରିବା ପାଇଁ। ଜଣେ କହିଲା, ଭାଇ ଗଙ୍ଗାକୁ ଯାଉଛୁ ନା? ହଁ। ନା ମୋ ପାଇଁ ବୋତଲରେ ପାଣି ଆଣ। ନା ବୋତଲ ଦଉନୁ, ଦେଲା। ଆଜ୍ଞା, ଲୋକଟା ଗଙ୍ଗାରେ ଗାଧେଇଲା, ବୋତଲ ଆଣିକିରି ଆସିଲା, ଫେରେଇ ଦେଲା। କହିଲା, ଆରେ ପାଣି କାଇଁ? ଗଙ୍ଗାରେ ବୁଡେଇଲୁ ନା? ହଁ ବୁଡେଇଲି ତ। ନା ପାଣି କାଇଁ ପଶିଲାନି? ନା ଭାଇ ବୋତଲ ଠିପି ଖୋଲିବାକୁ ମୋର ମନ ନାହିଁ, ଠିପିକି ଜାମ କରି ପକେଇଛି। କଣ ବୁଝିପାରିଲ କି? ଆରେ ଠିପିଟା ଖୋଲିଲେ ସିନା ପାଣିଟା ପଶିବ। ତେଣୁ ଆପଣ ମନ ହରି ମେ ତନ ଜଗତ ମେ କର୍ମ ଯୋଗ ଏହି ଜାନ। ମନଟା ଯଦି ସଂସାରରେ ଅଛି, ଶରୀରଟା ମନ୍ଦିରରେ ଅଛି, ତାହେଲେ ଲାଭ କିଛି ନାହିଁ। ମନ ଜଗତ ମେ ତନ ହରି ମେ यह ମହାନ ଅଜ୍ଞାନ। ଆପଣଙ୍କ ମନରେ ବ୍ୟକ୍ତି ପାପ କରେ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ସର୍ଜିଲା। ରାଧେ
ଗୋବିନ୍ଦ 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 ବରୁବାରୁଚି ମକରନ୍ଦ।
ମନଟି ସୁଖ ଦୁଃଖ ଦାତା, ଭବ ସଂସାରେ ବଳବନ୍ତ। ରାଧେ
ଗୋବିନ୍ଦ ଗୋବିନ୍ଦ
ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଭଗବାନ କହିଲେ ଅର୍ଜୁନ, ଏ ମନ ହଉଛି ସବୁଠାରୁ ଚଞ୍ଚଳ। ଆଜ୍ଞା, ଆମେ ସୁଖ ଅନୁଭବ କରେ ମନରେ, ଦୁଃଖ ଅନୁଭବ କରେ ମନରେ, ହଁ କି ନାଇଁ? ସମସ୍ତେ ଯାଇଥିଲେ ସମୁଦ୍ର ଦେଖିବାକୁ, ଜଣଙ୍କର 500 ଟଙ୍କା ହଜିଗଲା ଆଜ୍ଞା। ତାପରେ କଣ ସମୁଦ୍ର ପାଣି ଗୁଡ଼ା କାଳିଆ ହେଇଯିବ ନା ଧଳା ହେଇଯିବ? କଣ ମତେ କହୁନାହାନ୍ତି ଆଜ୍ଞା? ତୁରନ୍ତ ସୁଖ କୁଆଡେ ପଳେଇବ, ହଁ କି ନାଇଁ ମୋ? ଆରେ ଜଣଙ୍କର ପିଲା ହଜିଯିବ, ଆପଣ ଯେତେ କହିବେ ଭାଇ ଦେଖ କେଡ଼େ ସୁନ୍ଦର ସମୁଦ୍ର, ଆଉ କହ ନାହିଁ, ଗଲା। କଣ ବୁଝିପାରିଲ କି ନାଇଁ? ଗଲା, ହଜିଗଲାଣି ପିଲା, ଆଉ ମନ ଖରାପ ହେଇଗଲା। ଆରେ ମନ ଖରାପ ହେଇଗଲେ କଣ ସମୁଦ୍ର ଖରାପ ହେଇଯିବ? ଆଖିର ରଙ୍ଗ ବଦଳିଯିବ, ଦେହ ତାର ବଦଳିଯିବ? କହିଲେ ନାଇଁ, ମନ ବଦଳିଗଲେ ଜୀବନର ରଙ୍ଗ ବଦଳିଯାଏ। ତେଣୁ ଆମେ ସେଇ ଆଖି ଦେଖିପାରିବନି ଯଦି ଆଖି ସହିତ ମନ ନାହିଁ, ସେଇ କାନ ଶୁଣିପାରିବନି ଯଦି କାନ ସହିତ ମନ ନାହିଁ। ଆପଣ ଇଆଡ଼େ ଅନେଇଥିବେ, କଥା ସେପଟେ ଚାଲିଲାଣି, ଜଣେ ଧକ୍କା ମାରୁଛି, ଆରେ ହେ ଭାଇ ମୁଁ ଜାଣିପାରିଲିନି, କଣ ବୁଝିଲେ କି ନାଇଁ? ଜଣେ ଡ୍ରାଇଭର ଗାଡି ନେଇକି ଯାଉଥିଲା, ଗାଡ଼ିଟା ଧକ୍କା ହେଲା, ତାକୁ ପଚାରିଲେ ଭାଇ କଣ ଶୋଇପଡ଼ିଲୁ ନା ଅନେଇଥିଲି ତ, ଆଉ ଧକ୍କା କାହିଁ ହେଲା? ନା ମୁଁ 15 ଦିନ ହେଲା ଘରକୁ ଯାଇନି, ଛୋଟ ପିଲାଟା ମୋର ପିଲାର ଗୋଡ କେମିତି ଦୌଡୁଥିଲା ସେ ଦୃଶ୍ୟ ମୁଁ ଆଖିରେ ଦେଖୁଥିଲି, ଇଆଡ଼େ ରାସ୍ତାରେ ଗାଡି ଯାଇ ଗଛରେ ପିଟି ହେଇଗଲାଣି। ତେଣୁ ଆଖି ବନ୍ଦ ହେଇନଥିଲା, ମନ ଯେତେବେଳେ ଆଖି ଠାରୁ ଦୂରେଇ ଗଲା ସେ ଦେଖିପାରିଲାନି। ଆପଣଙ୍କର କଟକରେ ଗୋଟେ କାମ ଅଛି, ଆପଣ ତୁରନ୍ତ ଦୌଡ଼ିଲେ, କାମ ସରିଗଲା, ରାତିରେ ପଚାରିଲା ଭାଇ ସକାଳେ କଣ ଖାଇଛ? ନା ମୋର ମନେ ନାହିଁ। କିରେ କଣ କରୁଥିଲ? ନା ମୁଁ କଣ ଖାଇଛି, ମୁଁ ବିକଳରେ କାମ କେମିତି ହବ ଆଉ ମୋର ମନେ ପଡୁନି। ଆପଣ ଦେଖନ୍ତୁ ଏ ମନଟା କେମିତିଆ। ତେଣୁ ଭଗବାନ ଯାହାକୁ କୃପା କରନ୍ତି ଭଲ ମନଟିଏ ଦେଇ ଦିଅନ୍ତି। ହଁ, କଣ କରନ୍ତି? ତନକୋ ଧୋୟା କ୍ୟା ଧୋୟା, ଆରେ ମନ କା ମୈଲ ନ ଯାଏ। ଆପଣ ସାବୁନ ଫାବୁନ ନେଇକିରି ଯିବେ, ଗଙ୍ଗାରେ ବସିକିରି ବଢିଆ କରି ଗାଧୁଆ ପାଧୁଆ କରିକିରି ଆସିବେ ଆଜ୍ଞା, ଶରୀରଟା ସିନା ପବିତ୍ର ହେଇଯିବ, କିନ୍ତୁ ମନ କେବେ ପବିତ୍ର ହବ ନାହିଁ। ମନ ପବିତ୍ର ହୁଏ ଭଗବତ କଥା ଶୁଣିଲେ, ଭଗବତ ରସାସ୍ୱାଦନ କଲେ। ସୁତରାଂ କଣ ଏମିତି ପ୍ରବଚନ ଦବା ନା ଏଇଠି ବସିଥିବା ଦଶରଥ ମହାରାଜ ବସିକିରି ଦେଖୁଛନ୍ତି, ତାଙ୍କର ଦର୍ପଣରେ ଆତ୍ମସମୀକ୍ଷା କରୁଛନ୍ତି, ନିଜକୁ ଟିକେ ଅବଲୋକନ କରୁଛନ୍ତି ଯେ ମୋର କାନ ପାଖରେ ଶ୍ରବଣ ସମୀପ ଭୟ ଶୀତ କେଶା ମନ ମୁଜର ଠପନ ହସ ଉପଦେଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ହୁଜର ଠପନ ହସ ଉପଦେଶ। ତୋ କାନ ପାଖରେ କିଛି କେଶ ପାଚିଗଲାଣି, ପାଚିଲେ ତ କଳା ମାରିବ, ଆଉ ଭାବିବାର କଣ ଥିଲା? କଣ ବୁଝିଲେ କି ନାଇଁ? ଦଶରଥ ମହାରାଜ ବିଚାର କଲେ, ନୁହେଁ ବୃଦ୍ଧ ସେହି ଜନ, ପକ୍ୱ କେଶ ଅଟେ ଯାର ଶିର, ଯୌବନ ଯେ ଜ୍ଞାନ ରଥ ଜନେ ତାଙ୍କୁ ବୋଲନ୍ତି ସ୍ଥବିର। ଆହା, ଗୋପବନ୍ଧୁ ମୁଁ ସବୁବେଳେ କହେ, ଜେଲଖାନା ଭିତରେ ଥିଲେ ପଡ଼ିଲା ଜାଗର, ଏବେ ଜାଗର ପଡ଼ିବ ନା? ହଁ, ଜାଗର ଅମାବାସ୍ୟା ପଡ଼ିବ ନା? ଗୋପବନ୍ଧୁ ଜେଲ ଭିତରେ ଥିଲେ, ଜାଗର ପଡ଼ିଲା, ବିଚାର କଲେ ହେ ଶମ୍ଭୁ, ମୋର ମନ ହଉଛି ଟିକେ ଜାଗର ଜଳେଇବା ପାଇଁ, ଯେ କଣ କରିବି? କାହିଁ ପାରିଜାତ କାହିଁ ଜହ୍ନ ବୀର ଜଳ, କାହିଁ ବା ଅମର ଧାମ ହେମ ଶତ ଦଳ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କରଙ୍କୁ ମନେ ପକେଇ ଗୋପବନ୍ଧୁ କହୁଛନ୍ତି, ହେ ଶଙ୍କରଜୀ, ମୋର ଇଚ୍ଛା ହଉଛି ଜାଗରଟି ଜଳେଇ ଦେବା ପାଇଁ, ଯେ କାହିଁ ପାରିଜାତ ଫୁଲଟିଏ ଦେଲେ ଆପଣ ଖୁସି ହୁଅନ୍ତେ। କାହିଁ ସ୍ୱର୍ଗର ଧାମ, କାହିଁ ମର୍ତ୍ତ୍ୟମଣ୍ଡଳ, କାହିଁ ପାରିଜାତ, କାହିଁ ଜହ୍ନ ବୀର ଜଳ, କାହିଁ ବା ଅମର ଧାମ ହେମ ଶତଦଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରଭୁ, ମୋର ଇଚ୍ଛା ହଉଛି ପହଞ୍ଚି ଯିବା ପାଇଁ, ମୁଁ ଯାଇପାରୁନି। ଗୋପବନ୍ଧୁଙ୍କ ମନ ପ୍ରାଣ କାନ୍ଦି ଉଠୁଛି। ସେ ଜେଲ ଭିତରେ ସିନା ଅଛନ୍ତି ଶରୀରଟା, ମନଟା କିନ୍ତୁ ଶଙ୍କରଙ୍କ ପାଖରେ। ସେ ସିଦ୍ଧାନ୍ତ ଦେଇଛନ୍ତି, କହିଲେ ଭାଇ ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା। ଆଜ୍ଞା, ଆପଣମାନେ ଜାଗର ଜାଳନ୍ତି ନା? ଆପଣମାନେ ଜାଗର ଜାଳନ୍ତି? ଟିକେ କହିଦେଲ ତାଙ୍କୁ, ଟିକେ କହିଦେଲ। ବୋଲେ ସିୟାବର ରାମଚନ୍ଦ୍ର କି, ସଚିଦାନନ୍ଦ ଭଗବାନ କି, ରାଜା ରାମଚନ୍ଦ୍ର କି, ରାଜା ରାମ ରାମ ସୀତା।
ରାମ ରାମ ସୀତା ରାମ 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 ରାଜା ରାମ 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 ସୀତା ରାମ ରାମ ରାମ।
ହରି ବୋଲ, ହରି ବୋଲ, ହରି ବୋଲ। ରାଜା ବୋଲ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
କଣ କହିଲେ? କାହିଁ ପାରିଜାତ, କାହିଁ ଜହ୍ନ ବୀର ଜଳ, କାହିଁ ବା ଅମର ଧାମ ହେମ ସତ ଦଳ। ଆଜ୍ଞା, ଜାଗର ଲଗାନ୍ତି ନା ଲଗାନ୍ତିନି? କୁଆଡେ ଶୁଣନ୍ତୁ, ଲଗାନ୍ତି ଟି? କୋଉଠି ଜାଗର ଜଳେଇବ? ଯୋଉଠି ଘା ହେଇଥିବ, ହଁ କି ନାଇଁ? ମୁଣ୍ଡ ଉପରେ, କାନରେ, ହଁ କହୁନାହାନ୍ତି ଲୋକ। କଣ ଆଜ୍ଞା, ମୁଁ ଏ ଓଡିଶା ମାଟିର ପିଲା ନା ଉପରୁ ଆସିଛି ଆଜ୍ଞା? ତେଣୁ ଗୋପବନ୍ଧୁ କେଡ଼େ ବଢିଆ କଥା କହିଲେ। କହିଲେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଦ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ଆହା, ଥରେ ମାତ୍ର ଦେଖ ତୁମ ହୃଦୟ କନ୍ଦର ଭିତରକୁ, ତୁମ ମନର ଦୀପଟିକୁ ଟିକେ ଜଳେଇ ଦିଅ। କୋଉ ଭଳିଆ ଲୋକ ଆଜ୍ଞା ରାଜନୀତି କରୁଥିଲେ, ଯଦି ତା ତଳକୁ ଖସିବ ଆପଣ ଭାବେ ଏ ରାଜନୀତି ସଭାରେ ଭାଷଣ ଦେଲେଣି ବୋଲି। କୋଉ ଭଳିଆ ଲୋକ ଏ ଦେଶର, ଏ ମାଟିର, ଏ ଜାତିର ଭଲ ମନ୍ଦ କାମନା କରୁଥିଲେ। ଆହା, ଆଖିରେ ଲୁହ ଖସି ପଡିବ ଆଜ୍ଞା। କି ବେଦ, କି ଶାସ୍ତ୍ର, କି ପୁରାଣ ଆପଣ ପଢିବେ, ଉତ୍କଳର ମଣି ବୋଲି ତାଙ୍କୁ କୁହାଗଲା। କହିଲେ ହୃଦୟ କନ୍ଦର ଭିତରେ ଭଗବାନ ରହିଛନ୍ତି। ହୃଦୟ କପିଳାସେ ତୋର ବହେ ପ୍ରେମ ଝର, ବିଜୟ କରିଛନ୍ତି ଜୟ ସ୍ୱୟମ୍ଭୁ ଶଙ୍କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୃଦୟ କପିଳାସ ତୋର ବହେ ପ୍ରେମ ଝର, ବିଜୟ କରିଛନ୍ତି ଜୟ ସ୍ୱୟମ୍ଭୁ ଶଙ୍କର। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ଯାହାଙ୍କ ହୃଦୟ, ଆମେ ସମସ୍ତଙ୍କ ହୃଦୟ କନ୍ଦରରେ ଭଗବାନ ରହିଛନ୍ତି। ଆହା, ଆଉ ଗୋଟେ ବଢିଆ କଥା କହିଛନ୍ତି। କହିଲେ ଭାଇ, ଆମେ ଶିବରାତ୍ରି ଦିନ ମନ୍ଦିରରେ ଯାଇକିରି ଜାଗର ଜାଳୁ, ସେଇ ଗୋଟିଏ ସନ୍ଧ୍ୟା, ଆଉ ସବୁ ସନ୍ଧ୍ୟା ଯାକ ଟିଭି ଦେଖୁ, ଆଉ କଣ କରିବୁ ନା କଣ? କହିଲେ ଜୀବନର ସବୁ ରାତ୍ରି ନା ସମସ୍ତ ଜୀବନ କର ଏକ ଶିବରାତ୍ରି। ଆହା, ଅନ୍ଧାରେ ନହୁଡ଼ ପଥ ହେ ସରଗ ଯାତ୍ରୀ। ମୁଁ ବେଦ ଶାସ୍ତ୍ର ଆଜ୍ଞା ଛାଡି ଦେଇଛନ୍ତି, ତମେ ସ୍ୱର୍ଗର ଯାତ୍ରୀ, ତମେ ଅମର ପଥର ଯାତ୍ରା। ହଁ, ଏଠି ସୁନ୍ଦର ଭାବରେ କହିଛନ୍ତି, ତମେ ମୃତ୍ୟୁର ମାଂ ଅମୃତମ ଗମୟତି, ଅସଦୋ ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାಂ ଅମୃତମ ଗମୟତି। ତୁମର ଜନ୍ମ ନୁହେଁ ମରିଯିବା ପାଇଁ, ତୁମର ଜନ୍ମ ନୁହେଁ ମୃତ୍ୟୁ ମୁଖରେ ପଡ଼ିବା ପାଇଁ, ତୁମର ଜନ୍ମ ଅମୃତର ସନ୍ଧାନ କରିବା ପାଇଁ। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରଃ, ବେଦରେ ଉପନିଷଦରେ ନିର୍ଘୋଷ କଣ୍ଠରେ କୁହାଗଲା। ଆଉ ଦଶରଥ ମହାରାଜ ବସିକିରି ଦର୍ପଣ ଦେଖୁଛନ୍ତି ଆଜ୍ଞା। ଯଦି ଆମେ ଆଗକୁ ନ ଯିବା, ଏମିତି ଦେଖୁ ଦେଖୁ ରାତି ପାଇଯିବ। କଣ ବୁଝିଲେ କି ନାଇଁ? କଣ ଦେଖିଲେ? ଦେଖିଲେ କାନ ପାଖରେ କେଶ ପାଚିଗଲାଣି। କହିଲେ ନାଇଁ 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 ନାଇଁ, ମୁଁ ବୁଢା ହେଇଗଲିଣି। ଦିନ ଜାମିନୌ ସାୟಂ ପ୍ରାତଃ ଶିଶିର ବସନ୍ତୌ ପୁନରାୟତଃ, କାଳଃ କ୍ରୀଡ଼ତି ଗଚ୍ଛତି ଆୟୁ, କାଳଃ କ୍ରୀଡ଼ତି ଗଚ୍ଛତି ଆୟୁ, ତଦପି ନ ମୁଞ୍ଚତି ଆଶାବାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ହୁଳହୁଳି ପକାଅ, ହୁଳହୁଳି ପକାଅ। ଶ୍ରୀରାମ ଜୟ। ଆଜ୍ଞା, ଜୀବନରେ ଆମର ସମୟ ବିଭିନ୍ନ ଜାଗାରେ କଟେ, ଚାଷ ଖେଳିକିରି, ପଶା ଖେଳିକିରି, ଟିଭି ଦେଖିକିରି, ଘରେ ପିଲାମାନଙ୍କ ସହିତ। କିନ୍ତୁ ଜୀବନର ଏଇ ଯୋଉ ସମୟ, ଇଏ ହଉଛି ଅନନ୍ୟ ସମୟ। ମୋ କଥା ଶୁଣୁଛନ୍ତି ନା ପିଲା ଆଡେ ଚାହିଁଲେ? ଇଏ ହଉଛି ଅନନ୍ୟ ସମୟ।
ଏ ସମୟ କ୍ୱଚିତ କ୍ୱଚିତ ଜୀବନରେ ମିଳେ। ଆଉ ସେଇମାନେ ଭାଗ୍ୟବାନ, ସେଇମାନେ ବୁଦ୍ଧିମାନ, ଯେଉଁମାନେ ସମୟକୁ ଉପଭୋଗ କରନ୍ତି, ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରିଦିଅନ୍ତି। ଦଶରଥ ମହାରାଜ ବିଚାର କଲେ, ମୁଁ ବୁଢା ହେଇଗଲିଣି, ମୋର ବୁଢାପନ ଆସିଗଲାଣି। ବସି ବଶିଷ୍ଠ ଯାବାଳି ବିଶ୍ୱାମିତ୍ର କଶ୍ୟପ ସୁମନ୍ତ୍ର ଘେନି ଯେ, ବସି ବଶିଷ୍ଠ ଜାବାଳି ବିଶ୍ୱାମିତ୍ର କଶ୍ୟପ ସୁମନ୍ତ୍ର ଘେନି ଯେ, ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇ ବିରାଜ ଧାନି ଯେ, ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମ ଚନ୍ଦ୍ର ଯେ, ବୀର ବୃନ୍ଦରେ ଇନ୍ଦ୍ର। ମନେ ରଖନ୍ତୁ ଆଜ୍ଞା, ବାପା ମା ହିଁ ପିଲାର ହିତ କାମନା କରନ୍ତି, ହିତ ଚିନ୍ତା କରନ୍ତି। ଦଶରଥ ମହାରାଜ କହିଲେ, ମୁଁ ବୁଢା ହେଇଗଲିଣି, ଆଉ ମୋର ବୟସ ନାହିଁ, ଆଉ ରାଜା ହେବିନି, ମୋ ପୁଅ ଭେଣ୍ଡା ହେଇଗଲାଣି। ଆମ ଗାଁରେ ଜଣେ ଲୋକ ପୋଖରୀକି ଯାଇଥିଲା ଗାଧେଇବା ପାଇଁ। ଗାଧେଇକି ଆସୁ ଆସୁ ଅଣ୍ଟାରେ ଖସିଥିଲା ଧାନ ଘର ଚାବି। ପିଲାବେଳେ କେତେବେଳେ କଥା କାହାଠୁ ଗୋଟେ ଶୁଣିଥିଲି, ମନେ ପଇଲାଣି, କଣ ବୁଝିଲେ କି ନାହିଁ? ସେ ଚାବିଟା ଖସି ପଇଲା। ଇଏ ପୁଣି ଗଲା ଖୋଜିବା ପାଇଁ, ପାଇଗଲା ଆଜ୍ଞା। ପାଇଲା ପରେ ଶପଥ କଲା, ଆଉ ଚାବି ରଖିବି ନାହିଁ, ମୁଁ ବୁଢା ହେଇଗଲିଣି, ଚାବି ହଜିବାକୁ ଆରମ୍ଭ କଲାଣି, ପିଲାକୁ ଚାବି ଦେଇଦେବି, ସିଏ ଏଥର ଧରୁ। ବୁଝିପାରିଲେ କି ଭାରତ ବର୍ଷର ପରମ୍ପରା କେତେ ଆକର୍ଷଣୀୟ, କେତେ ମହାନ, ଆପଣ ଏଇଥିରୁ ବିଚାର କରିବେ। ଦଶରଥ ମହାରାଜ ସେଇଠି ନିର୍ଘୋଷ କଲେ, ବଶିଷ୍ଠ ମହାମୁନିଙ୍କୁ ପଚାରିଲେ, ହେ ମହାରାଜ ଜି, ମୁଁ ବିଚାର କରୁଛି ରାମକୁ ମାନେ ଅଯୋଧ୍ୟାର ରାଜ ସିଂହାସନରେ ଆସୀନ କରିବି। ବଶିଷ୍ଠ କଣ କହିଲେ? ବ୍ରହ୍ମବେତା କହିଲେ, ହେ ଦଶରଥ ମହାରାଜ, ଭଲେ ତମେ ଭାବିଛ ରାମ ରାଜା ହେବେ, କିନ୍ତୁ ବେଗି ବିଳମ୍ବୁ ନ କରି ନୃପ ସାଜିଆ ସବୁ ସମାଜୁ, ବେଗି ବିଳମ୍ବୁ ନ କରି ନୃପ ସାଜିଆ ସବୁ ସମାଜୁ, ସୁଦିନ ସୁମଙ୍ଗଲ ତବ ହିଁ ଜବ ରାମ ହୋଇ ଯୁବରାଜୁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ କଣ କହିଲେ ବଶିଷ୍ଠ? କହିଲେ ବେଗି ବିଳମ୍ବୁ, ଏ ଗୋଟେ ବିରୋଧାତ୍ମକ ଆଭାସ। ଇଆଡେ କହୁଛନ୍ତି ବେଗି ବେଗି, ପୁଣି କହୁଛନ୍ତି ନାଇଁ ନାଇଁ ବିଳମ୍ବ ହବ। ଭଲେ ହେ ରାଜା, ତମେ ପରିକଳ୍ପନା କରିଛ ରାମକୁ ରାଜା କରିବା ପାଇଁ, କିନ୍ତୁ ବିଳମ୍ବ ଅଛି। ଆଉ ସେଇଦିନ ହଉଛି ମଙ୍ଗଳମୟ, ଯୋଉଦିନ ରାମ ଏଠି ରଜା ହେବେ। ଦଶରଥ ବୁଝିପାରିଲେ ନାହିଁ। ଉଦ୍ଘୋଷଣ ହେଲା, ଅଯୋଧ୍ୟାରେ ଖବର ପ୍ରଚାର ହେଲା, କଣ ରାମ ରଜା ହେବେ କାଲି। ଆଜ୍ଞା ଆନନ୍ଦ ମୁଖରିତ ହେଇଗଲା ଅଯୋଧ୍ୟା। ସ୍ୱଭାବେ ନଗରୀ ଆନନ୍ଦମୟୀ, ଯେଣୁ ତାର ସୁତେ ବିଶ୍ୱ ବିଜୟୀ। ସମଗ୍ର ଅଯୋଧ୍ୟା ଆନନ୍ଦ ମୁଖରିତ ହେଇଗଲା ଆଜ୍ଞା। ଆହା, ତ ଏବେ ଦୁଆରେ ଦୁଆରେ ଦୀପ ଦିହୁଡ଼ି ଜଳିଲାଣି, ଆମ୍ବ ତୋରଣ ବନ୍ଧା ହେଲାଣି, ସୁବର୍ଣ୍ଣ କଳସମାନ ରଖା ହେଲାଣି, ବାଜା ବାଜିଲାଣି। ଏବେ ପୁଣି ତାର ପ୍ରାଣର ରାମ ସର୍ବଗୁଣାକାର କରୁଣା ଧାମ ଏବେ ବୋଲି ଯୁବରାଜ ଯେ, ଏବେ ବୋଲି ଯୁବରାଜ ଭୁବନେ ଭୁବନେ ମହା ମହୋତ୍ସବେ ହୋଇଅଛି ଆହାକାର ଯେ, ଏବେ ବୋଲି ଯୁବରାଜ, ଏବେ ବୋଲି,
ଯୁବରାଜ,
ଏବେ
ବୋଲି ଯୁବରାଜ।
ଗୋଟେ ଏମିତିଆ ହୁଳହୁଳି ପକାଇ ଆଜି ଯାଏଁ ପଡିନଥିବ। ବୋଲେ ସଚିଦାନନ୍ଦ ଭଗବାନ କି। ଭାବିଥିଲା ଟିକେ ଜୋର ପଡିବ ବୋଲି, ଆଉ ଥରେ ପଡିବ, ଖାଲି ହେଇଯିବ। ସୁତରାଂ ସମଗ୍ର ଅଯୋଧ୍ୟା ଆନନ୍ଦ ମୁଖରିତ। ସମସ୍ତେ ଯେତେବେଳେ ଆନନ୍ଦରେ ପ୍ରକମ୍ପିତ ଥିଲେ ଆଜ୍ଞା, ତୁଳସୀଙ୍କର କଥା ବଦଳିଗଲା ଆଜ୍ଞା। କଣ କହିଲେ? କହିଲେ ଦୀଖ ମନ୍ଥରା ନଗରୁ ବନବା ଗୋଟେ ଅପୂର୍ବ ନାରୀର ଚରିତ୍ର ଆସିଲେ ଆଜ୍ଞା। କଣ ତା ନାଁ? ନା ମନ୍ଥରା। ମୁଁ ସବୁବେଳେ କହେ, ଏଠି କହିଥିବି ଆଜ୍ଞା, ମୋର ମନେ ପଡୁଛି, ରାମାୟଣରେ ତିନି ଜଣ ନାରୀ ରାମାୟଣ ଚକାକୁ ଆଗକୁ ଆଗକୁ ଗଡେଇ ଦେଲେ, ଯୋଉମାନଙ୍କର ନାଁ ନାରୀ ସମାଜ ଭିତରେ ନାହିଁ ନା ଅଛି? ନାହିଁ, ଦେଖିବା ଅଛି କି ନାହିଁ। ପ୍ରଥମ ନାରୀ କିଏ? କ୍ରତୁ ରକ୍ଷା ହେତୁ ବିଶ୍ୱାମିତ୍ର ଆସି ନେଲେ, ବନେ ତାଡ଼କା ସମାନ ଭୁବନେ ପେଶିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଥରା ମନ୍ଥନେ କାନ୍ତାନୁଜ ଘେନି ସଙ୍ଗେ, ବିଚିତ୍ର ଚିତ୍ରକୂଟରେ ବିହରିଲେ ରଙ୍ଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ନାରୀ ତାଡ଼କା। କୋଉ ମା ତା ଝିଅ ନା ତାଡ଼କା ଦିଏନି ନା ଅଛନ୍ତି? ଅଛନ୍ତି, ହୁଳହୁଳି ପକାନ୍ତୁ। ବୋଲେ ସିଆବର ରାମଚନ୍ଦ୍ର। ଶୁଣି ପକଉନ। କଣ ଏଇଠି ଅଛନ୍ତି ନା ଗାଁ ଭିତରେ ଆଜ୍ଞା? ଶୁଣିକି ପକେଇଲେ ହବ ନା ଖାଲି ପକେଇବ ନା କଣ ପକେଇବ? ଆଉ ପକେଇବେନି, ଜାଣିଗଲେ। ତାଡ଼କା କୋଉ ମା ତା ଝିଅ ନା ତାଡ଼କା ଦିଏ ନାହିଁ। ତାଡ଼କା ନଥିଲେ ଭଗବାନଙ୍କ ଚକା ବନକୁ ଗଡି ନଥାନ୍ତା। ଦ୍ୱିତୀୟ ନାରୀ କିଏ? ନା ମନ୍ଥରା। ଆଜ୍ଞା, ମନ୍ଥରା ନଥିଲେ ଭଗବାନ ତ ରାଜା ହେଇଯାଇଥାନ୍ତେ। ଆଉ ତୃତୀୟ ନାରୀ କିଏ? ଦଣ୍ଡ।